କିଏ କହିଲେ? ଓ, ଆଣୁଛି ଆଣୁଛି ଆଣୁଛି। ଏଟା ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି ସାଇକେଲ ପୁରା ଛାତ ଉପରକୁ ପଳେଇ ଆସିଥିଲା। ସେ ବର୍ତ୍ତମାନ କାନ୍ଦି ପୁରା ଗଡି ଗଲାଣି। ତ ଓକେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ରହିଛି ମୁଆଁ। ତ କାହିଁକି ନା ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତିରେ ମାଙ୍କ ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ମୁଆଁ ସେଥିପାଇଁ ମାନେ ପାଟିରେ ପଶିଯାଏ ଖାଲି ମୁଆଁ ସଂକ୍ରାନ୍ତି। ଆଉ ଗୋଟେ କଥା ଯେ ମାନେ ଆଜି ଦିନରେ ମୁଆଁ ମାନେ ଠାକୁରଙ୍କ ପାଖରେ ଭୋଗ କରି ଖାଇଲେ ମାନେ ଧନ ପ୍ରାପ୍ତି ବୋଲି ମାନାଯାଏ। ତ ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ତ ସମସ୍ତଙ୍କୁ ସେ ଧନ ଧାନ୍ୟରେ ପୂରଣ କରନ୍ତୁ, ଭଲ ରଖନ୍ତୁ, ଖୁସି ରଖନ୍ତୁ। ତ ଏହା ହିଁ ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୂପା ବର୍ତ୍ତମାନ ଶୋଇଛନ୍ତି। ତାଙ୍କ ଉପରେ ଥଣ୍ଡା ଜ୍ୱର, ଥଣ୍ଡା କମ୍ ଜ୍ୱର ଅଧିକା ନା କ'ଣ, ସେଥିପାଇଁ ସକାଳୁ ସକାଳୁ ଉଠିକି କହିଥିଲେ ବୋଉ ଟିକେ ନାଲି ଚା। ବୋଉ ବର୍ତ୍ତମାନ ଏପଟେ ବୋହୂମାଙ୍କ ପାଇଁ ତେଜପତ୍ର ଅଦା ଫଦା ପଡ଼ିକି ମସ୍ତ ବର୍ତ୍ତମାନ ଚା ପ୍ରସ୍ତୁତ ହେଇଗଲାଣି। ଆଉ ବୋଉ ଖୁସିମାକୁ ମଧ୍ୟ ବାହାର କରିକି ସ୍କୁଲ ଫୁଲ ପଠେଇ ସାରି, ଗାଧେଇ ପାଧେଇ ଫ୍ରେଶ୍ ହେଇ ଠାକୁର ପୂଜା ସାରି ବର୍ତ୍ତମାନ ଚାହା ଏପଟେ ବସେଇ ସାରିଲାଣି।
ଝିଅ ତ ସକାଳୁ ମତେ ଯାହା ହଇରାଣ କରୁଛି।
ହଁ ନା, ମୁଁ ଯିମିନି।
ସବୁ ଶୋଇଛନ୍ତି, ମତେ ଖାଲି ମା କହିବ ଉଠୁ ଉଠୁ ଉଠୁ।
ଆଉ ଗୋଟେ ଦେଖନ୍ତୁ ଏଠି ଶୋଇଛି। ଶୀତ ଦିନ ପାଇଁ ନିଦ ଭାଙ୍ଗୁନି। କମଳକୁ ଦେଖନ୍ତୁ କେଉଁଭଳି ଭାବରେ ଜାକି ଝୁକି। ଏସ୍, ନିଦ ଭାଙ୍ଗିସ୍। କମଳଟା କାଲା କହୁଛନ୍ତି ପୁରା, ମାନେ ଯାହା ନଉଛନ୍ତି ଏଇଟାକୁ ଛାଡ଼ିଦିଅ। ତ ଯେତେ ଯାହା ହଉ ମାନେ ଏମାନଙ୍କର ସମସ୍ତଙ୍କର କୁହନ୍ତି ନା ବୟସ ଯାଉଛି, ଆଉ ଗୋଟିଏ ଦୁଃଖ ସିଏ ହେଉଛି ମୋ ବୋଉ, ତାର ବୟସ ଆଉଛି। ସିଏ ତାର ରାତିରେ ଯେତେ ରାତିରେ ଉଠେ ତାକୁ ମାନେ ଶୀତ ନାହିଁ କିଛି ନାହିଁ, ସକାଳୁ ଉଠିକି ପୁରା ଜଲ୍ଦିରେ ତାର କାମରେ ସିଏ ଲାଗିଯାଏ। ତାର ନାତୁଣୀକି ତାର ବିଦା କରିଦବ ସ୍କୁଲ, ତ ସାରିକି ତାର କାମ ସବୁ ଲାଗିଥିବ ତାର।
ଯେତେ ଧାଇଁବ ସେତେ ଦେହ ହାତ ଫୁର୍ତ୍ତି ରହିବ।
ହୁଁ, କୁଆଡ଼େ ଗଲ? ଖଳା ଆଳି ପଳେଇଲା ନା କୁଆଡ଼େ ପଳେଇଲ? ଓ ଠିକ, ଖରାଟା ଆଜି ଆଇଲା ତମ ପାଇଁ। ଆଉ ସେ କହୁଥିଲା ମୁଁ ଯିମିନି, ମୁଁ କହିଲି ନା ନା ଆସ, ତାକୁ ଜ୍ୱର, ସିଏ ଜ୍ୱର ହେଲାଣି ଥରି ଥରିକି, ସେଇଥିପାଇଁ ଆଇଲା ଖରାଟା। ଦେଖନ୍ତୁ।
ଗାଧେଇ ସାରିଲୁଣି?
ମାନେ ଗାଧେଇକି ଉଠିକି ଗାଧେଇକି ପୁଣି ତାକୁ ଥର ନାଗିଲା ଶୋଇଛି। ଜ୍ୱର ହେଲେ କଣ ସବୁ ଉଆ ହୁଅନ୍ତି ମତେ କହନି।
ଜ୍ୱରଟା ଅତିରିକ୍ତ ଆଉଛି ଶୀତ ଦିନଟା ନା।
ହାଇ।
ତାକୁ କଣ କହିବି?
ହାଇ ଉ ଆ ଆ ହୁ ହୁ ଇ ଆ।
ତମକୁ ଯେତେବେଳେ ଜ୍ୱର ହେଇଥିଲା ତମେ ଏତେ ହଉଥିଲ ନା?
କାଇଁ, ମୁଁ ତ ହେଇନି ଉଆ।
ନା।
ହଁ ବି, ମୋ ଯୋଉ ଏଇ ଯୋଉ ହେଇଥିଲା, ଯୋଉ କହନ୍ତି ଡେଙ୍ଗୁ ହେଇଥିଲା, ମୁଁ ପୁରା ପାଗଳା ହେଇଗନି ପୁରା। ଯେତେବେଳେ ମତେ ଡେଙ୍ଗୁ ହେଇଥିଲା, ମାନେ ମୁଁ ଯାଇଥିଲି ଗୋଟେ ଗୀତ ଆମର ଏଡିଟିଂ ଥିଲା ମୋ ଷ୍ଟୁଡ଼ିଓରେ, ମାନେ ଏତେ ଜୋରରେ ଚିଲେଇଲି ଯେ ମାନେ କୁହନ୍ତି ନା ପୁରା ମାନେ ସେଠି ସମସ୍ତେ ଯେଉଁମାନେ ଥିଲେ ପୁରା ମାନେ ଘଷି ମୋଡ଼ି ଦେଲେ, ମୁଣ୍ଡ ଫୁଣ୍ଡ ଚିପି ଦେଲେ, ଏତେ ଜୋରରେ ଚିଲେଇଲି। ମୁଁ କହିଲି ଓ
ଆ ଇ ଏମିତି ସବୁ କହିବି, ମାନେ ଅ ଆଠୁ ଅନୁସାରେ ବିଷୟରେ ଚନ୍ଦ୍ରବିନ୍ଦୁ ସବୁ ବାହାରିବ ଜ୍ୱର ହେଲେ।
ତମେ ଦେଖନ୍ତୁ, ଡେଲି ଧାନ ସବୁ ଶୁଖା ହେଉଛି, ସବୁ ଶୁଖିଗଲାଣି। ବର୍ତ୍ତମାନ ଏଠି ପଙ୍ଖା ଆସିଗଲା, ଧାନ ସବୁ ଉଡ଼ାଯିବ, ଉଡ଼ା ହେଇକି ମାନେ ବସ୍ତା ହେଇକି ରହିବ। ଡେଲି କିଛି କିଛି ବସ୍ତା ହେଇଯାଉଛି। ଆଉ ଘର ପାଖରେ ଦେଖନ୍ତୁ, ବୋଉ ବର୍ତ୍ତମାନ ଏଠି ଯେଉଁ ଶାଗ ଲଗେଇକି କେଉଁଭଳି ଭାବରେ ଶାଢ଼ୀ, ମାନେ ଯେଉଁ ପୁରୁଣା ଶାଢ଼ୀ ସବୁ ଘୋଡ଼େଇ ଦେଇଛନ୍ତି କେତେ ସୁନ୍ଦର ଭାବରେ। ତ ଏଇଟା ଆମର ଶାଗ ମନ୍ଦାଟା। ଆପଣମାନେ ତ ଜାଣିଥିବେ, ମାନେ ପ୍ରତ୍ୟେକ ଦିନ କିଛି ହଉ ନ ହଉ ସକାଳୁ ଶାଗ ପଖାଳ ଟିକେ ହବ। ତ ବର୍ତ୍ତମାନ ରୁନା ଉଠି ସାରିଛନ୍ତି, ତ ସେଥିପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି ବାହାରିବ କଲେଜ। ଚାଲନ୍ତୁ ସାଇକେଲଟା ଲୁଚେଇ ଦେବା, ଦେଖିବା ସେ କ'ଣ କରୁଛି। ତ ଏଇ ସାଇକେଲଟାକୁ ବର୍ତ୍ତମାନ ମୁଁ ହେଇ ପୁରା ଛାତ ଉପରକୁ ନେଇଯିବି।
ଫୋନ କଲାଣି ସାଙ୍ଗ ଫୋନ କଲାଣି।
କାହା ସାଙ୍ଗ? ମାମୁନି ସାଙ୍ଗ। ଧର ମୋବାଇଲଟା। ସାଇକେଲଟା କୋଉଠି ନେଇକି ରଖିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାମୁନି ସାଇକେଲ।
ସେ ବର୍ତ୍ତମାନ କଲେଜ ଯିବା ପାଇଁ ରେଡ଼ି ହେଲାଣି। ବର୍ତ୍ତମାନ ସାଇକେଲ ନେଇ ଲୁଚେଇବି, ଆପଣମାନେ ଦେଖିବେ। ରାମଦେବ କହିଦେଲି।
ହେ ପ୍ରଭୁ, ତୁ ଛାତ ଉପରକୁ ନେଇଗଲୁ ରେ। ଆଇଲା।
No, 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 no.
ଏଇଠି ଦେଖେ, ଦେଖେ।
ମତେ ଦେ, ମୁଁ ଷ୍ଟାଇଲରେ ମାରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଉଠିକି ବର୍ତ୍ତମାନ ମୁଣ୍ଡ ଫୁଣ୍ଡ ତାଙ୍କର କୁଣ୍ଡେଇଲେଣି। ତ ଚାଲନ୍ତୁ ଦେଖିବା ଏପଟେ ସମସ୍ତେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଏପଟେ ନନା ମଧ୍ୟ ଆସିସାରିଲେଣି। ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଧାନ ସବୁ ଶୁଖା ହେଇଯାଇଛି। କ'ଣ ଲୋ?
ଭାଇ, 45 ହେଲାଣି, 9ଟାରେ ମୋର ଟିଉସନ।
କ'ଣ?
ସାଇକେଲ
କିଏ ନେଲା ହେଇଗଲା?
ଅଧିଆ କଥା ତୁ।
ମୁଁ କେମିତି ଜାଣିବି?
କାହିଁ ଯାଇଗଲା?
କାହିଁକି ତାକୁ ହଇରାଣ କରୁଛୁ?
ତ ମୁଁ କ'ଣ କରିବି ସେ? କିଏ କହିଲେ? ଓ, ଆଣୁଛି, ଆଣୁଛି, ଆଣୁଛି। ଏଟା ସୋରୁମର। ହଉ ହଉ ହଉ, ଆଣୁଛି। ତାପରେ ସାଇକେଲ ଦେଖନ୍ତୁ କୋଉଠି କୋଉଠି କହୁଛି। ତ ଟାଇମ୍ ହେଇଗଲାଣି, ସେ ପୁରା ଟେନସନ୍। ସେ ଟାଇମ୍ ହେଲାଣି ବୋଲି ନା କାନ୍ଦିଲାଣି ପୁରା। ତ ସେ କାଇଁ ଭାବି ନଥିବ ଯେ ମୁଁ ଉପରେ ନେଇ ରଖିବି ବୋଲି।
ଦେଖ, ତୁ ଚଲେଇକି ଆସିବୁ ନା?
କେତେଟା ହେଲାଣି? ସାଇକେଲ ସେ ଭାଗ୍ୟ ଯାହା ହଉ, ସେ ଉପରକୁ ତ ଆସିପାରିଲା। ତୁ ଦିନ ତାକୁ ଖୁସିରେ ଗୋଟେ ଏତେ ଦିନ ହେଲା ତୋତେ ସେ ମାନେ ବୁଲଉଛି, ତୁ ତାକୁ ଦିନେ ବୁଲେଇଥିଲୁ କି ଉପର ଘର?
ତୁ ଅଧିକା କଥା କହୁଛୁ ଏଠି। ଟାଇମ୍ ହେଲାଣି, ତୁ ଆଉ କେତେ ଜାଗା ମିଳୁଥିଲା ନା ନେଇକି ଆସିବି।
ତୁ ସେଇ ମୁଁ ସେ କହୁଛି, ତୁ ଚାବିରେ ଆଣ। ହଁ, ଏଇ ଗନି ଗନି।
ଟାଇମ୍ ହେଲାଣି।
ମୁଁ ଗୋଟେ ସାଇକେଲ ସହିତ ଗୋଟେ ସେଲ୍ଫି ନେଇଯାଏ ଖାଲି। ହଁ, ଏଇ ନେ, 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 ଗନି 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 ଗନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି ସାଇକେଲ ପୁରା ଛାତ ଉପରକୁ ପଳେଇ ଆସିଥିଲା। ସେ ବର୍ତ୍ତମାନ କାନ୍ଦି ପୁରା ଗଡି ଗଲାଣି। ତ ଓକେ,
ଚଲଉନୁ, ସେଇଠି ଚଲଉନୁ।
ଉଠି ପୁରା ପଡିବ।
ଧ ସାଇକେଲଟାକୁ ଏବେ। ଛାତ ଉପରୁ ନେଇ ଚାଲିଗଲା ସାଇକେଲଟାକୁ।
ଘର ଫର ଦିନେ ବୁଲି ନାହିଁ ସାଇକେଲ। ଏତେ ଦିନ ଗୋଟେ ହେଲା, ସେ ଘର ଏପର୍ଯ୍ୟନ୍ତ ବୁଲିଲା ନା ବୁଲି ନାହିଁ। ମନଟା ଭାରି ଦୁଃଖ ତାର ସବୁବେଳେ ହୁଏ। ଭାଇଟା ଘର ବୁଲେଇ ଦବ ନା?
ପାଣି ରଖିଦେଇ ଗଲି, କୁଆଡ଼େ ପଳେଇଲା ମୋର ଚାବି ପତ୍ର ଆଣିନି।
ତୁ ଆଣୁନୁ କାହିଁକି ଚାବି?
ଭାଙ୍ଗିଗଲା ପା ନୂଆ।
ତୁ ଗୋଟେ ସେନ୍ସର ଲଗଉନୁ ଯେ ହାତ ମାରିବ କଣ କଣ ହବ, ସାଇରନ୍ ଦବ। କି ସ୍ୱପ୍ନ ଭାବିଥିଲି ନା ଉପରକୁ ଯାଇଥିବ ବୋଲି। ନଜର ପଡି କେମିତି ନଜର ଏଇଠି ରଖିଥିଲେ ନଜର ପଡ଼ିଥାନ୍ତାନି ସତରେ, କିନ୍ତୁ ଏଇଠି ନଜର ପଡ଼ିଗଲା ସାମ୍ନାଟା ବୋଲି।
ଯାଉଛି ଲୋ।
ଦେଖୁଛୁ ନା?
ଭାଇ, ଟାଇମ୍ ହେଲାଣି ବେ, 9ଟାର ଟିଉସନ।
ଯେତେବେଳେ ସବୁ ଛୁଆ ପହଞ୍ଚି ଯାଇଥିବେ, ଟ୍ୟୁସନ ଆରମ୍ଭ ହେଇଥିବ, ତୁ ଯେତେବେଳେ ଏକିଟିଆ ଯିବୁ ନା ନାଗେ କାହାକୁ ଗୋଟେ ମର୍ଡର କରିଦେଇକି ଆଇଛୁ, ସବୁ ଅନେଇବେ।
ଏପଟେ ନନା ଆସିଗଲେ, ବର୍ତ୍ତମାନ ପୂଜା ଚାଲିଛି ମାଆଙ୍କ ପାଖରେ। ଆଉ ଏପଟେ ବର୍ତ୍ତମାନ ବାଡ଼ିରେ ସବୁ ପରିବା ପତ୍ର କ'ଣ ତୋଲା ହେଲାଣି ନା କ'ଣ ସବୁ ତୋଲୁଣି ଲୋ? ହଁ।
ଏ ରୁନା ଜାନି।
ହର୍ବାଲ ପରିବା ଦେଖନ୍ତୁ, ବାଇଗଣ, କଞ୍ଚା ଲଙ୍କା, ଏତେ ବଡ଼ ବଡ଼ ଲଙ୍କା ହେଇଛି, ଆପଣ ଦେଖନ୍ତୁ।
ବାଇଗଣ ଦିଟା ପଠାନି ମିଞ୍ଜନ କତି।
ଲୋ ମା, ଏଇ ବାଇଗଣ ଦିଟା ପଠାନେ ବେଙ୍ଗଲୋର ସତରେ ସେ ଖାଆନ୍ତେ ନା, ଏତେ ବଡ଼ ବାଇଗଣ ହଉଥିବନି ସେପଟେ। ଫ୍ରେଣ୍ଡସ୍, ଆଜି ଧାନ ଗୁଡ଼ା ଯିବ ସେପଟେ। ବୋଉ ବାପା ବର୍ତ୍ତମାନ ରେଡ଼ି ହେଇଗଲେଣି, କେବଳ ରୁନାକୁ ଅପେକ୍ଷା କରିକି ସକାଳୁ ସପରୁ ମାନେ ଏତିକି ଲେଟ୍ ହେଲାଣି। ତାର କାମ ସଇଲା ବେଳକୁ ତ ସେତେବେଳେ ଧାନ ଗୁଡ଼ା ଅଧା ଅଧି ହେଇଯିବ। ଖାଲି ମିଛ ଯିବ, ଖାଲି ଟିକେ ବୁଲିକି ପଳେଇ ଆସିବ, ବାସ୍ ହେଇଗଲା ତାର। ଦେଖନ୍ତୁ, ସିଏ ଯେଉଁ ଚୁଟି, ଏଇ ଯେଉଁ ଷ୍ଟ୍ରେଟନିଂ କରିଥିଲା ବୋଲି ଚୁଟି, ସେଇ ଦିନଠୁ ତାର କ'ଣ ତା ମନକୁ ଆଇଛି, ମୁଁ ଯେତେବେଳେ ଆସିମି ମାନେ ଗୋଟେ ଦେଖେଇଲା ଭଳିଆ ଚୁଟି ଯୋଉ କେରେ ଅଛି ମୋର, ତ ସେଇ ଖୁସିରେ ଦେଖେଇଲା ଭଳିଆ ଖାଲି ଏପଟ ଆଗକୁ କରେ, ପଛକୁ କରେ, ଖାଲି ତାର କୁଣ୍ଡେଇ ଚାଲିଛି।
ବାଦରୁ କାଇଁ ଆସୁନି?
ହୁଁ, କହୁନା ତ ଗୋଟେ ଇଏ ଦେଖନ୍ତୁ, ଇଏ ତ ଯାହା ଚୋଟ ଭଳିଆ ଥିଲା, ଷ୍ଟ୍ରେଟନିଂ କରିକି ଯାହା ଟିକେ ଭଲ କରିଛି, ତ କୁଣ୍ଡେଇକି ଏତେ ଦେଖିବାର ମାନେ ମୋ କହିବା କଥା ମାନେ କ'ଣ ମୋର ଆଉ କ'ଣ ଏତିକି ଚୁଟି ହେଇପାରିବ ନା କ'ଣ?
ଦେଖୁଛୁ କାହିଁକି?
ତ ଏଇଟା ପାତଟା କେତେ ସ୍ଲୋ ବୁଲିଲା ଭଳିଆ ଜଣା ପଡୁଛି, କିନ୍ତୁ ଆକ୍ଚୁଆଲି ବହୁତ ସ୍ପିଡ ବୁଲୁଛି। ତ ଏ ଧାନ ଉଡ଼େଇବାରୁ ଆପଣମାନେ ଜାଣିପାରୁଥିବେ, ମାନେ ଡେଲି ଧାନ ଉଡ଼ା ହେଉଛି, କିଛି କିଛି ବୁରା କରିକି ମାନେ ପ୍ୟାକ୍ କରିକି ରଖି ଦିଆହେଉଛି। ଆଉ ମାନେ ଯେବେ ମଣ୍ଡି ଖୋଲିବ, ମାନେ ଯେଉଁ ସୋସାଇଟି, ତ ସେବେ ଯାଇକି ସୋସାଇଟିରେ ଧାନ ପଡ଼ିବ। ଲ, ରୂପାକୁ ଦେଖିଛ କି ଲୋ? ରୂପା ଆସିନି ନା? ମୁଁ ଖୋଜି ଖୋଜି ତାଙ୍କ ଘରକୁ ଫୋନ୍ ଫାନ୍ କରିସାରିଲିଣି, କୁଆଡ଼େ ପଳେଇଲା କିଆଣି? ଇଏ ଖରା ଖୋଜୁଥିଲା, ଆସିକି କ'ଣ ଛାଇରେ ବସିଲାଣି?
ଟ୍ରିଟମେଣ୍ଟ ହେଇସାରିଲାଣି ଆସି।
କ'ଣ ଟ୍ରିଟମେଣ୍ଟ ହଉଥିଲା?
ମୁଣ୍ଡ ଚିପା ହଉଥିଲା।
ହଁ ବାବା, ନୂଆ ବୋଉ ଭଳିଆ ବଇଛି ତାର। ଆଉ ତ ବର୍ତ୍ତମାନ ରୂପା ବୁଲି ବୁଲିକି ବର୍ତ୍ତମାନ ପଳେଇ ଯାଇଛନ୍ତି ଏଇଠିକି, ମାନେ ଜେଜେମାଙ୍କ କତିକି। ମୁଣ୍ଡ ଫୁଣ୍ଡ ବିଞ୍ଚି ମୁଣ୍ଡ ଚିପା ଖାଇବେ ବୋଲି ଖୋଜି ଖୋଜିକି ଏଇଠି ବନ୍ଧା ପଳେଇ ଯାଇଛନ୍ତି। ସେପଟେ ଖୋଜୁଛି କୁଆଡ଼େ ଗଲେ, ଏଠି ଆସିକି ତାଙ୍କର ଜେଜେମା ମୁଣ୍ଡ ଫୁଣ୍ଡ ଚିପି ସାରିଲେଣି। ଆଉ ମୁଁ ଯେଉଁ ମାମୁନିକି ଯେଉଁ ସାଇକେଲ ନେଇକି ଇଏ ଉପରେ ରଖିଥିଲି, ସେଇ ସମୟରୁ ସେ ଚା ଫା ଟିକେ ହଉ ଖୁଡ଼ି, ନାଲି ଚା ଟିକେ ହଉ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇକି ଆସିଗଲା ନାଲି ଚାଏ। ସକାଳୁ ସକାଳୁ ବର୍ତ୍ତମାନ ପିଇବା ଟିକେ ନାଲି ଚା। ଆଉ ଲାଗିଗଲା ଚେଙ୍କା। ତ ଫ୍ରେଣ୍ଡସ୍, ମୋତେ ଚାହା ଦେଇ ଦେଇକି ଏପଟେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମା ଝିଅ ବସିକି ଖାଇଲେଣି। ତ ପିଠା ଆଉ ଚିନି। Yes. ପିଠା ଆଉ ଚିନି ବର୍ତ୍ତମାନ ଖିଆ ଚାଲିଛି, ଚକୁଳି ପିଠା।
ବଢିଆ ହେଇଛି ପିଠାଟା।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଧ୍ୟ ବର୍ତ୍ତମାନ ଧାନ ଉଡ଼ା ଚାଲିଛି। ଦି ଆଡ଼େ ବର୍ତ୍ତମାନ ଧାନ ଉଡ଼ା ହେଉଛି। ତ ସେପଟେ ବର୍ତ୍ତମାନ ବାପା ଉଡ଼ଉଛନ୍ତି ଧାନ, ଆଉ ଏପଟେ ବର୍ତ୍ତମାନ ମଝିଆ ବାପା। ବର୍ତ୍ତମାନ ମୁଁ ଚାଲିଲି ଟିକେ ପୁଅକୁ ନେଇକି ଆସିବି, ଗାଁକୁ ଯାଉଛି। ତ ଚାଲନ୍ତୁ ଯିବା। ଆଉ ଖାଇଲା ବେଳେ କ'ଣ ମୋବାଇଲ କ'ଣ ଖାଇଲା ବେଳେ ମୋବାଇଲ କ'ଣ ନେଇଯାଉଛି? ମୋବାଇଲ ନେଇକି ଯାଉଛି। ମୋବାଇଲ ଦେନ୍ ଦେନେ ସିନା ଆଉ ଦେଖିବ।
ଖାଇଦେବେ, ସ୍କୁଲ ଯିବ।
ହଉ ହଉ ହଉ, ନେ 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 ନେ। ଦେଇ ବାବା, ମୁଁ ପଳଉଛି। ଏଇ ମୁଁ ପଳେଇଲି। ହଁ, ଆ ଯିବା ଆ। ହଉ ହଉ, ଖାଇଦେଇ ସାର୍ ଯିବୁ। ଆଁ, ଖାଇସାର ଯିବୁ। ଆଁ, ଖାଇଦେ ଖାଇଦେ, ମାମା ଖାଇବା ବୋଲେଣି, ଖାଇସାର ଯିବୁ ନା।
ଖାଇସାର ଯିବୁ ବାବା। ଏଇ ଏଇ।
ଏ ଯିବ, ଖାଇଦେଇ ସାର୍ ଯିବୁ। ମୁଁ ଯାଉଛି, ବାଏ। ଯାଉଛି ଯାଉଛି ଯାଉଛି। ଖାଇଦେ ଖାଇଦେ ଯିବୁ। ଦେଖୁଛନ୍ତି କେମିତି ହଉଛି ଯିବ ବୋଲି ମୋ ସାଙ୍ଗରେ, କିନ୍ତୁ ସେ ଏପଟେ ଖାଇ ନାହିଁ, ଖାଇସାରିଲା ପରେ ଯିବ।
ଧନ, ଖାଇଲୁ ତ? ବାନ୍ତି କରିଦେଲୁ।
ଭାଇ ସାଙ୍ଗରେ କଟି।
କଟି କଟି କଟି। ଏସ୍, କଟିଗଲା। ହଉ ହଉ ହଉ, ବାଏ ବାଏ। ମାନେ ଏବେ ଯୋଉଠି ପୁରା ଗାଁ ଷ୍ଟାର୍ଟିଂରୁ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଯୋଉଠି ଦେଖିବେ, ବର୍ତ୍ତମାନ ରାସ୍ତା ସାରା କେବଳ କୁଟା ପଡ଼ିଛି। ମାନେ ଗାଡ଼ି ଗଲେ ସବୁ ଏଗୁଡ଼ା ସବୁ ଝଡ଼େଇକି ଯିବୁ। ଆଉ ମେ ବି ମୋତେ ଲାଗୁଛି କେବଳ ଏଇଟା ଆମ ଗାଁରେ ନୁହେଁ, ସବୁଆଡ଼େ ବୋଧେ। ରାମଦେବ ବାହାରି ଗଲେ ସ୍କୁଲ। ରାମଦେବ, ଟିକେ ନାଚ ଯେ, କେମିତି ନାଚୁଥିଲୁ କାଲି? ତା ତେକଡ଼େ ତେକଡ଼େ ଧା, ନାଚ ନାଚ ନାଚ, ଟିକେ ନାଚୁନ ଟିକେ। ଦେଖନ୍ତୁ, ଏଇଠି ଆମର ଗୋଟେ କୁନି ପାରା ବର୍ତ୍ତମାନ ଛୁଆ ଫୁଟେଇଛି। ଗୋଟେ ଅଣ୍ଡା ଅଛି ଆଉ ଗୋଟେ ଛୁଆ ଫୁଟେଇଛି। ସେଟା କ'ଣ ହଉଛି କନି ସେ?
ଭେନ୍ଟା ବ୍ଲଡଟା ଯାଉନି।
ସେ କ'ଣ ହଉଛି କନି, ସକାଳୁ ଥରେ ରାତିକି ଥରେ ହେଲା ବେଳୁ ସେ
ବ୍ଲଡଟା ଜାମ୍ ରହୁଛି ଏଇଠି, ଜାମ୍ ହେଇଯାଇଛି, ଟାଇଟ୍ ହେଲାଣି ଟିକେ ଟିକେ। ଯାଉନି ତ ଅନ୍ୟ ଜଣଙ୍କର ସାଙ୍ଗେ ସାଙ୍ଗେ ଟାଣିନା।
ଡାଇରେକ୍ଟ ଇଏ କରିଦେବ, ଇଏ ପରେ ସେଟା ଖୋଲି ଦେଇକି ଭେନ୍ରେ ଡାଇରେକ୍ଟ ଦେଇଦେଲେ ହବ ନା କ'ଣ? ଆଁ, ତା ଭେନ୍ ଖୋଜି ମିଳୁନି, ମାନେ ଭାରି ପତଳା କାଳେ। ଡକ୍ଟର କହିଲେ ତିନି ଚାରି ଥର ପୁରିଲା ପରେ ଇଏ ହେଲା।
କଣ ହେଇଥିଲୁ? ଏଇଟା ନେଇଯାନି, ରୂପାକୁ ଟିକେ ଦବୁ ଘର୍ଷଣ ଟିକେ।
ସେ ଦେଖିଲି, ଇଆଡ଼ୁ ସବୁ ଶିର ଜଣା ପଡ଼ିଲାନି, ପୁରା ପତଳା।
ଦି ଥର ଫୋଡ଼ିଲା ପରେ ଶିର ଯାଇ ଜଣା ପଡ଼ିଲା, ଜଣା ପଡୁନି ଶିର ମାନେ।
ଏ ହାତରେ ବି ଜଣା ପଡ଼ିଲାନି, ସେଥିପାଇଁ ସେ ହାତରେ ଦେଲେ।
ଖାଇଦିଅ ଭୋଗ। वो खाना तैयार हो गया? खाना तैयार हो गया?
ଖାନା।
हम्म।
କଣ ରୁନା କରୁଛି? ମୁଁ ତ ବାପା ଯେମିତି ଫ୍ୟାନ୍ ଇଏ ବନ୍ଦ କଲେ, ମୁଁ ଏଇନା ହାଣ୍ଡି ଯାଉଛି ମାଜି ତାକୁ ଦେଇଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ରୁନା ଟମାଟର ବାଇଗଣ ବର୍ତ୍ତମାନ ବଢ଼ିଆ ସେ ଫ୍ରାଏ କରିନେଲେଣି। ଆଉ ତାପରେ ବର୍ତ୍ତମାନ ଆମର ହବ ସୁନସୁନିଆ ଶାଗ ଫ୍ରାଏ। ଦେଖନ୍ତୁ, ବଢ଼ିଆ ସେ କଟା ହେଇଯାଇଛି। ବର୍ତ୍ତମାନ ପଖାଳ ଖିଆଯିବ। ବାহ ରୁନା, ତମେ କମାଲ କରିଦେଲ! ଟମାଟର ବାଇଗଣ ଭଜା ସହ ସୁନସୁନିଆ ଶାଗ, ବାহ!
ତା ସହିତ କଣ?
ତା ସହିତ ପଖାଳ ଭାତ। ସୁଜି ତ ବୋଉ ବର୍ତ୍ତମାନ ବନେଇଛନ୍ତି ସୁଜି। ତ ଚାଲନ୍ତୁ ଖାଇବା।
କିଏ ଖାଇଦେଲା କିବେ? ରୁନା ଖାଇଦେଲା କିବେ?
ଆଁ?
ରୁନା ଖାଇଦେଲା କି?
ମୁଁ ଜାଣିଛି ନା।
ଶାଗ ଅଛି ବା ଖାଲି, ସେ ତ ଭାତ ଖାଇନାହିଁ, ଖାଇଦେଲା କି କଣ? ହଁ, ଟିକେ କରିଦେଲା ନା, ଖାଇଦବୁ।
ଇଏ କି କଥା? ଡାକିବୁ, ଆଶା ଦବୁ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କହିବୁ କରିଦେନେ ଖାଇମି। ମନେଇଥିମି ସେତିକି ବନ୍ଦା।
ବି ମୁଁ ବା ଧାନ ଉଡଉଥିଲି, ମୁଁ ଆଉ ଦେଖି ନାହିଁ। ରୁନା ଯଦି ଖାଇ ଦେଇଥିବ।
ସୁଜି କରିଥିଲୁ?
ଥିଲା ନା? ହଁ, ଝିଅକୁ ଦେନି, ରୂପା ଖାଇଲା, ତୋ ବାପା ଖାଇଲା, ଚିତ୍ତ ଖାଇଲା।
ହଁ।
ହୁଁ।
ସେ ମୋ ବେଳକୁ ନାହିଁ ନା।
ରଖି ଖାଇ ଦେଇଛୁ, ରଖିଦେନି। ତାକୁ କହିନି କରିଛି, ଖାଇଦବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସୁଜି ଖାଇସାରିଲିଣି। ବୋଉ ବର୍ତ୍ତମାନ ଆସିକି କହୁଛନ୍ତି ସୁଜି ଟିକେ ଖାଇବୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହା ସଂକ୍ରାନ୍ତି, ତ ସେଥିପାଇଁ ବର୍ତ୍ତମାନ ନନା ଏପଟେ ହୋମ କରୁଛନ୍ତି। ନନା ଏଠି ପୁଣି ଦ୍ୱିପହର ଖାଇବା ପାଇଁ ବର୍ତ୍ତମାନ ଖାଇବା ରେଡ଼ି କଲେଣି। ଡାଲମା।
କାଲି ପାଳଙ୍ଗ ଡାଲମା ହେଇଥିଲା ନା, ବା ଶୁଣିକି କହିଲା ମତେ କାହିଁ ଦେଇନାହାନ୍ତି ପାଳଙ୍ଗ ଡାଲମା, ସେଥିପାଇଁ ତାଙ୍କ ପାଇଁ ଆଉ ଥରେ ଆଜି ହେଲା।
ପାଳଙ୍ଗ ଶାଗ ପଡ଼ିକି ବର୍ତ୍ତମାନ ଡାଲମା ହବ ଆଜି। ରସୁଣ ପକେଇବା ଉଜାଡ଼ନ୍ତି ଡାଲି, ପିଆଜ କଣ ପକେଇଛ?
ଯୋଉଟା ରସୁଣ ପକେଇବା କଥା ପଡ଼ିବ ନା, ସବୁଟା ରସୁଣ ପଡ଼ିବ। ଦିଟାରେ ରସୁଣ ପଡ଼ିବ, କୋଉଠି ରସୁଣ ପଡ଼ିବ, ଆଉ କୋଉଟା ନୁହଁ। ନନା କହୁଛନ୍ତି ଇଞ୍ଜେକ୍ସନ କିଏ ଦଉଛି, ନିଜେ ନଉଛି।
ମୁଁ ଦେଇ ଦଉଛି ନନା।
ତୁ ପାରିବୁ?
ସତ ନନା?
ଏ ନା, ତୁ ସେଟା ସିଏ ହାଣ୍ଡ ସୁଧା।
ହଉ, ଆଗରୁ ଫାଷ୍ଟ ଜେଜେ ଦଉଥିଲେ ଇଞ୍ଜେକ୍ସନ।
ହଁ, ସିଏ
ତାପରେ ମଝିଆ ବାପା ଦେଲେ, ତାପରେ ମୁଁ ପୁଣି ଟିକେ ଶିଖିବି ନା ଶିଖିବିନି?
ଶିଖିନେ, ତୁ ଆଗେ କଦଳୀ ଶିଖୁଦେ।
ଧର ଫ୍ୟାନ ସେ ଯଦି ପତରେ ସେ ପେଲ ଦବ, ଏଟା ଜୀବନ କାଠିବନି ନା।
ନନା କହିଲେ କଦଳୀ ଗଛକୁ ଆଗେ ଦେ।
କଦଳୀ ଗଛକୁ ଆଗେ ଦେଇକି ସେଇ କଥା।
ନା ନା, ବସ।
ଫ୍ରେଣ୍ଡସ୍, ବର୍ତ୍ତମାନ ନନାଙ୍କର ପୂଜା ସରିଗଲା। ଏପଟେ ଦେଖନ୍ତୁ, ଠାକୁରଙ୍କ ପାଖରେ ବର୍ତ୍ତମାନ ମୁଆଁ ଭୋଗ ଲାଗିଯାଇଛି। ନନାଙ୍କର ଆଜି ସଂକ୍ରାନ୍ତି ମାନେ ଟଙ୍କା 2000 ଆଜି ଇନକମ୍।
ନା।
ହଁ।
1000 ଟଙ୍କା ହବ।
ନନାଙ୍କର ଡେଲି 2000 ଇନକମ୍, ମାସକୁ 60।
କହୁଛି ଡେଲି 2000। ଆଜି 20 ହର ମୁଁ ହୋମ କରିବି, ଆଉ 1000 ଟଙ୍କା ମୁଁ 15 16 ହର ସଇଲା।
ଦେଖନ୍ତୁ, ପାଳକ ଡାଲି ବର୍ତ୍ତମାନ ହେଇଗଲା ରେଡି। ବୋଉ ବର୍ତ୍ତମାନ ଏପଟେ ବସି ନନାଙ୍କ ପାଇଁ ଚାଏ, ନାଲି ଚା।
ସିଏ ନାଲି ଚା ପିଇଦେବେ।
କହିବ କଣ? ଦେଖାଉନି ତତେ, କହିଥାନ୍ତେ। କହୁଛି କ୍ଷୀର କିଲୋ ଆଣିଥାନ୍ତି। କହିବ କଣ? ଦେଖାଉ ତ ଆଣି।
ରୁନା, ସମସ୍ତେ କହୁଛନ୍ତି ରୁନା ମୋଟା ହେଇଗଲାଣି। ଭାଇ ପିଣ୍ଟୁ ଭାଇ, ତମେ ପତଳା ହେଇଗଲଣି, ରୁନା ମୋଟା ହେଇଗଲାଣି।
ସେଥିପାଇଁ ତ ଖାଉନାହିଁ।
ଗୋଟେ ଖାଉଛି, ଆଉ ଖାଉନି ଆଉ।
ଏ ତୁ ଏଇଭଳିଆ କେବଳ ଦେଖୁ, ମୋ ମୋଟା ଦେଖାଯିବ ନା।
ଦେଖନ୍ତୁ।
ମୁଆଁ ସଂକ୍ରାନ୍ତି, ମୁଆଁ ଖାଇନା ଧନ ପ୍ରାପ୍ତି ବର୍ଷ ସାରା।
ହଁ।
ହଁ।
ମୁଆଁ ଖାଇଲେ ଧନ ପ୍ରାପ୍ତି ହୁଏ।
ଧନ ପ୍ରାପ୍ତି ହବ।
ଆଜି କଣ ମୁଆଁ ସଂକ୍ରାନ୍ତି, ଧନୁ ମୁଆଁ ସଂକ୍ରାନ୍ତି।
ଧନୁ ମୁଆଁ ସଂକ୍ରାନ୍ତି।
ଓକେ।
ମୁଆଁ ସଂକ୍ରାନ୍ତି ନା ଧନୁ ସଂକ୍ରାନ୍ତି, ତାପରେ ମକର।
ଧନୁ ସଂକ୍ରାନ୍ତି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ମାନେ ଗାଁ ମାର୍କେଟ। ତ ବର୍ତ୍ତମାନ ଏଠି ୱେଟ୍ କରିଛି, ଖୁସିମା ବର୍ତ୍ତମାନ ଆସିବେ ସ୍କୁଲରୁ, ମାନେ ତାଙ୍କ ଟାଇମ୍ ହେଇଗଲାଣି। ତ ଆସିଲା ପରେ ତାଙ୍କୁ ନେଇକି ଯିବି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କ ଗାଡ଼ି ବର୍ତ୍ତମାନ ଆସିଗଲା। ଖୁସିମା ଆସିଗଲା ସ୍କୁଲରୁ? ହଁ। କ'ଣ ଗାଡ଼ି ଆପେ ଆପେ ଆଇଲା? କେହି ନାହାନ୍ତି ଗାଡ଼ିର? କିଏ ତମେ ଚଲେଇକି ଆଇଲ କି? ଆଁ, ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମୋ ମାମା ଆଉ କ'ଣ କରୁଛନ୍ତି।
କେତେ ପାଠ ପଢ଼ିକି ଆଇଲ?
ଢେର ପାଠ।
ଖୁସିମା, ଦେଖ, ନନା ବର୍ତ୍ତମାନ ଭୋଗ କରିକି ଗଲେ, ତୁମେ ଆସିନ ବୋଲି ମାନେ ମୁଆଁ କେହି ଖାଇନାହାନ୍ତି। ମା କହିଲେ ଖୁସିମା ନ ଆଇଲା ପର୍ଯ୍ୟନ୍ତ କେହି ଖାଇପାରିବେନି, ମୋ ଧନ ନ ଆଇଲା ପର୍ଯ୍ୟନ୍ତ କେହି ଖାଇବେନି। ହେଲା, ନିଅ, ନେଇଯାଉନ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦବ।
ତମେ ବା ଶୋଇଛ, ସିଏ ସକାଳୁ ଉଠି ସ୍କୁଲ ଯାଇଛି। ସିଏ ଆଗେ ଖାଇବେନି, କିଏ ଖାଇବ?
ମୁଁ ଖାଇଦେଉଛି।
ଆଉ ଗୋଟେ ଗୋଟେ ଦେଇ ଆସିଲୁଣି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗିବା ପରେ ମୁଆଁ ବର୍ତ୍ତମାନ ସମସ୍ତେ ଆମେ ପାଇଲୁ ଭୋଗ। ଆଶା କରୁଛି ଆପଣମାନେ ମଧ୍ୟ ଆଜି ଘରେ ନିହାତି ମୁଆଁ ଭୋଗ ଖାଇଥିବେ, କାହିଁକିନା ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି।
ମୁଆଁ ସଂକ୍ରାନ୍ତି।
ଆମେ ତ ଖାଇଲୁ। ତ ଆଜି ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଠାକୁରଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ, ତ ଧନ ଧାନ୍ୟରେ ପୂରଣ କରନ୍ତୁ, କାହିଁକିନା ଆଜି ଧନୁ ସଂକ୍ରାନ୍ତି। ତ ଓକେ, ଏତେ ସମୟ ପାଇଁ ରହିଲି। ଲଭ୍ you all, Jay Jagannath.